ସକାଳୁ 2ଟା ବେଳୁ ଉଠି ଆମେ ସବୁ ଗେଟଅପ୍ କରିକି ଆଉଛୁ। ବହୁତ ପରିଶ୍ରମ କରୁଛୁ ଆ ପାଇଁ ବି। ଆମେ ଦିନ ରାତି ପରିଶ୍ରମ କରୁଛୁ।
ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିର ରିପବ୍ଲିକ୍ ଡେ ପରେଡ୍ରେ ଜମିଥିଲା ମହାକୁମ୍ଭର ମେଳା। ଏକଥା ଆମେ ଆପଣଙ୍କୁ କାହିଁକି କହୁଛୁ, ଆପଣମାନେ ଦେଖିପାରୁଥିବେ କି ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ସେ ଆସଲ ଭାବେ ସେମାନେ ମହାକୁମ୍ଭର ଯେଉଁ ଆମେ ଗୋଟେ ପ୍ରେଜେଣ୍ଟ ସେମାନେ କରୁଛନ୍ତି ଏବଂ ରୟାଲ ସ୍ପୋର୍ଟସ୍ ଏକାଡେମୀ ତରଫରୁ ଆମେ ଯଦି କହିବା ଦେଖାଇ ପାରିବା, ସେ ଭାବେ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ବାବା, ତମେ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ବାବାଙ୍କ ବେଶରେ ସଜେଇଛ, କାହିଁକି ସଜେଇଛ?
ଆମକୁ ଡ୍ୟାନ୍ସ କରିବାକୁ ଭଲ ଲାଗେ ଆଉ ଆମେ ବହୁତ ପରିଶ୍ରମ କରୁଛୁ ଆ ପାଇଁ ବି। ଆମେ ଦିନ ରାତି ପରିଶ୍ରମ କରୁଛୁ। ସକାଳୁ 2ଟା ବେଳୁ ଉଠି ଆମେ ସବୁ ଗେଟଅପ୍ କରିକି ଆଉଛୁ।
ଆଜି ରାଜ୍ୟପାଳଙ୍କ ସାମ୍ନାରେ ପରିବେଷଣ କଲ, କେତେ ଖୁସି ଲାଗିଲା?
ବହୁତ ଖୁସି ହେଲା।
ମାମା, ତମେ ଆଜି କୋଉ ଗେଟଅପ୍ରେ ଆସିଛ?
ଓଡ଼ିଶୀ।
ଓଡ଼ିଶୀ କଲ?
ୟେସ୍।
କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା।
କେବେଠୁ ଓଡ଼ିଶୀ ଶିଖିଲଣି? ତମେ ଆଜି ମୁଣ୍ଡରେ ଗୋଟେ ସାପ ଲଗେଇଛ, ସାପ କଣ?
ମୁଁ ନାଗ ସାପ ବେଶ ପଡ଼ିଛି।
ଡାନ୍ସ କଲ ତମେ?
ହଁ, ଆମର।
ନାଗିନ୍ ଡାନ୍ସ କଲ?
ନାଇଁ, ସବୁ ମିଶିକି କଲୁ ଡ୍ୟାନ୍ସ।
ଖୁସି ଲାଗିଲା?
ହଁ।
ରାଜ୍ୟପାଳ ସାମ୍ନାରେ ଡାନ୍ସ କଲ?
ଆମେ ହଁ।
ଆଜି କେତେ ଖୁସି ଲାଗିଲା? ତମେ ଅଘୋରୀ ବାବା ହେଇଯାଇଛ। ଏତିକି କମ ବୟସରେ ତମେ ଆଜି ଅଘୋରୀ ବାବା ପାଲଟି ଗଲ, କେମିତି କ'ଣ ହେଲା?
ବହୁତ ଖୁସି ଲାଗିଲା ଅଘୋରୀ ହେବାରେ। ଆଉ ଅଘୋରୀର ଏତେ କିଛି ଷ୍ଟେପ୍ ନାହିଁ, ବସ୍ ଆମକୁ ଖାଲି ମହାଦେବ ଉପରେ ଭରସା କରିବାର ଅଛି, ସେ ଆମକୁ ସବୁ ଦେବେ। ଆଉ ଖାଲି ଡ୍ୟାନ୍ସ କରିବାର ଅଛି, ଆଉ ଏତେ କିଛି ଅଘୋରୀ ନାହିଁ। ଆଉ ଆମକୁ ଭଲ ଲାଗିଲା ଅଘୋରୀ ହେବାରେ, ଆଉ ମୁଁ ଚାହୁଁଛି ମୁଁ ସବୁବେଳେ ଅଘୋରୀ ହଉ।
ତେବେ ଏ ସବୁ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି, ଆମେ ଜଣେ କୁନି ହନୁମାନଙ୍କୁ ଦେଖିବାକୁ ପାଉଛୁ। ବାପରେ, ଏତେ ବଡ଼ ଗଦା ତମ ହାତରେ! ତୁମେ ପୁରା ହନୁମାନ ଗେଟଅପ୍ରେ ଆଜି କ'ଣ ପାଇଁ ଆସିଛ? ଜୟ ଜୟ ଶ୍ରୀରାମ କହିଦେଲ।
ଜୟ ଶ୍ରୀରାମ।
ପୁରା ଏଇଠି କ୍ୟାମେରା ଦେଖିକି କହିଦେଲ।
ଜୟ ଶ୍ରୀରାମ।
ଇଏ ଆପଣମାନେ ଦେଖିପାରୁଥିବେ ଚିତ୍ର, ଯେତେବେଳେ ଗୋଟେ କୁନି ଛୁଆ ମଧ୍ୟ ଆସିଛି। ମ୍ୟାଡ଼ାମ୍, କେମିତି ରୟାଲ ସ୍ପୋର୍ଟସ୍ ଏକାଡେମୀ ତରଫରୁ ଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି, କେମିତି କରାଯାଇଛି ଏବଂ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଆମର ତ ପ୍ରିନ୍ସ ରୟାଲ ସ୍ପୋର୍ଟସ୍ ଏକାଡେମୀ ପୋଖରୀପୁଟ ମଧୁସୂଦନ ପାର୍କରେ ଶିଖା ହେଉଛି। ପିଲାମାନେ ଆମକୁ ଆକ୍ଚୁଆଲି ଚାନ୍ସ ବହୁତ କଷ୍ଟରେ ମିଳିଛି। ପିଲାମାନେ ସେଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ରାତିରୁ ଉଠିକି, ରାତି 2ଟାରୁ ଉଠିକି ଆସିଛନ୍ତି ସବୁ ଗେଟଅପ୍ରେ। କିଛି ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ବହୁତ ପିଲାମାନେ ସେଥିପାଇଁ ବହୁତ ପରିଶ୍ରମ ବି କରିଛନ୍ତି।
ତ ଇଏ କେତେ ଖୁସିର ବିଷୟ ଥିଲା, ରାଜ୍ୟପାଳଙ୍କ ସାମ୍ନା ପରିବେଷଣ କରୁଛନ୍ତି?
ଏଟା ଆମେ ଫାର୍ଷ୍ଟ ଟାଇମ୍ କରିଲୁ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, ଆମେ ଫାର୍ଷ୍ଟ ଟାଇମ୍ ରାଜ୍ୟପାଳଙ୍କ ସାମ୍ନାରେ ପରିବେଷଣ କରିଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଇଏ ଯେତେବେଳେ ଚିତ୍ର ଦେଖୁଥିଲେ ଏବଂ ତା ଭିତରେ ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଯେତେବେଳେ ସେମାନେ ଡାନ୍ସ ପରିବେଷଣ କରୁଛନ୍ତି ଏବଂ ଅଘୋରୀ ବେଶରେ ପରିବେଷଣ କରୁଛନ୍ତି, ନିହାତି ଭାବରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସର କଥା କହିପାରିବା। ଏବଂ ଯେତେବେଳେ ମହାକୁମ୍ଭ ବର୍ତ୍ତମାନ ଚାଲିଛି ଏବଂ ସମସ୍ତଙ୍କ ମନରେ ମହାକୁମ୍ଭର ଗୋଟେ ଭାବନା କ୍ରିଏଟ୍ ହେଇଛି, ତା ଭିତରେ ରିପବ୍ଲିକ୍ ଡେ ପରେଡ଼ରେ ଏଇଭଳି ଭାବେ ନୃତ୍ୟ ପରିବେଷଣ କରିବା। ଏବଂ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବିଭିନ୍ନ ବିଭିନ୍ନ ଡାନ୍ସ ଫର୍ମସ୍ କଥା କହୁଛୁ ଅଥବା ବିଭିନ୍ନ ବିଭିନ୍ନ କଳାକୃତି କଥା କହୁଛୁ, ତେବେ ରିପବ୍ଲିକ୍ ଡେ ପରେଡ଼ ଭିତରେ ଆପଣ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ମୁଣ୍ଡରେ ହେଲମେଟ୍ ଲଗେଇଛନ୍ତି ଏବଂ ଗୋଡ଼ରେ ଯେଉଁ ଆମର ଯେଉଁ ରୟାଲ ଆମେ ଓଡ଼ିଶା ସ୍କେଟିଂ ଏକାଡେମୀ କଥା କହିବା, ନିହାତି ଭାବରେ ସେମାନେ ଆଜି ଯେଉଁ ପରିବେଷଣ କରିଛନ୍ତି, କେମିତି ତାଙ୍କର ପ୍ରଦର୍ଶନ ରହିଛି, ସେମାନଙ୍କଠୁ ପରିଚୟ ନେବା ବା ତମ ନାଁ ଜାଣିବାକୁ ଚାହିଁବି।
ମୋ ନାଁ ହେଲା ରୂପମ ରୋହନ ପଟେଲ।
ଆଜି ତମେ ଆସିଥିଲ ରିପବ୍ଲିକ୍ ଡେ ପରେଡ଼କୁ, କ'ଣ କଲ, କେମିତି କ'ଣ ମାହୋଲ ରହିଲା?
ରିପବ୍ଲିକ୍ ଡେଟା ବଢ଼ିଆ ହେଇଛି। ଦୁଇଥର ପାର୍ଟିସିପେଟ୍ କରିସାରିଲେଣି।
ପୂର୍ବ ଥର ବି ତମେ ପାର୍ଟିସିପେଟ୍ କରିଥିଲ, ଆମେ ତମକୁ ଦେଖେଇଥିଲୁ। ଏବଂ ସ୍କେଟିଂ କରିବାକୁ କେତେ ଭଲ ଲାଗୁଛି?
ବହୁତ ଭଲ।
କେବେଠୁ ସ୍କେଟିଂ କଲଣି?
3 ବର୍ଷ ହେଇଗଲାଣି।
ଏବେ ଯେଉଁ ଆଜି ପରଫର୍ମାନ୍ସ ଦେଲ, ପରଫର୍ମାନ୍ସ ପାଇଁ କେତେ ପ୍ରିପେୟାର ହେଇଥିଲ?
ବହୁତ ବହୁତ ପ୍ରିପେୟାର ହେଇଥିଲୁ, ଯେଉଁ 24, 24, 23।
23, 24, 25, ପୁରା ତମେ ପୁରା ପ୍ରିପେୟାର ହେଇଛ?
ୟେସ୍।
ନିହାତି ଭାବରେ ଆମେ କହିପାରିବା। କେବେଠୁ ସ୍କେଟିଂ କଲେଣି, ତମ ନାଁ କ'ଣ ଏବଂ କେମିତି କ'ଣ ଆଜି ପୁରା ଏକ୍ସପିରିଏନ୍ସ କେମିତି ଥିଲା?
ମୋ ନାଁ ଅଭିୟାନ ପଣ୍ଡା। ମୋ ନାଁ ଅଭିୟାନ ପଣ୍ଡା। ମୁଁ ରୋଲ୍ ବଲ୍ର ନ୍ୟାସନାଲ୍ ପ୍ଲେୟାର। ଆଉ ମୁଁ ମାନେ ମୋତେ ମୁଁ 3 ବର୍ଷଠୁ ସ୍କେଟିଂ କରିଛି, ସରି, 2 ବର୍ଷଠୁ ସ୍କେଟିଂ କରିଛି। ଆଉ ମୁଁ ମାନେ ଏଇଟା ମୋ ଫର୍ଷ୍ଟ ଟାଇମ୍ ରିପବ୍ଲିକ୍ ଡେରେ। ମୋତେ ଯେଉଁ ଏଇ ଇଭେଣ୍ଟ ଅଛି, ଏଥିରେ ପାର୍ଟିସିପେଟ୍ କରିବା ପାଇଁ ବହୁତ ଭଲ ଲାଗିଲା। ଆଉ ପ୍ରାକ୍ଟିସ୍ ବି ଆମକୁ ବହୁତ ଭଲ କରଇଲେ, କିମ୍ବା ଆମେ ଏତେ ପ୍ରାକ୍ଟିସ୍ କଲୁ କି ଆମେ ଏବେ ପୁରା ଷ୍ଟିଫ୍ ଅଛନ୍ତି, କରିପାରୁଛନ୍ତି ଭଲ କିନା, ମାନେ ଏମିତି ନାହିଁ କି ଡର ଅଛି।
ଏବେ ଡର କିଛି ନାହିଁ? ତମେ ଡର ଲାଗୁଛି ନା ଡର ଲାଗୁନି?
ଜମା ଲାଗୁନି।
କାହିଁକି ଲାଗୁନି?
2 ବର୍ଷ ହେଲାଣି ସ୍କେଟିଂ କରୁଛି, ବହୁତ ପ୍ରାକ୍ଟିସ୍ ହେଇଗଲାଣି।
ପ୍ରାକ୍ଟିସ୍ ହେଇଗଲାଣି।
ବହୁତ।
ଏବେ ତାହେଲେ ତମେ ସ୍କେଟିଂରେ ନର୍ମାଲି ବି ଛିଡ଼ା ହେଇପାରୁଛ, କିଛି ଅସୁବିଧା ହଉନି?
ନା, ଜମା ଅସୁବିଧା ନାହିଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ଅଛନ୍ତି। ଏବଂ ମାମା, କେବେଠୁ ସ୍କେଟିଂ କଲେଣି ଏବଂ କ'ଣ ମାହୋଲ, ମାନେ କେମିତି ଭଲ ଲାଗୁଛି ତମକୁ?
ମୁଁ 3 ବର୍ଷ ହେଲା ସ୍କେଟିଂ କରିଲିଣି। ମୋତେ ଏଇଟା ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆମେ କହିବା ଆଉ ଜଣେ ଭାରତ ମାତାଙ୍କ ଗେଟଅପ୍ରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ପାଦରେ ସ୍କେଟ୍ସ ଲାଗିଛି ଏବଂ ସେଇ ସୁ ପିନ୍ଧିଛନ୍ତି ସେ, କିନ୍ତୁ ସେ ଭାରତ ମାତାଙ୍କ ଗେଟଅପ୍ରେ ଅଛନ୍ତି। ମାମା, ତମ ନାଁ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ବଂଶିକା ଗୁରୁ ଆଉ ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ରୋଲ୍ ବଲ୍ ପ୍ଲେୟାର। ଆଉ ଏଇଟା ମୋ ଥାର୍ଡ଼ ଟାଇମ୍ ଏଇଠି କରିବାର। ଆଉ ମୋର ଏଇଠି ମାନେ ପ୍ରାକ୍ଟିସ୍ କରିବାର ମୋର 5 ବର୍ଷ ହେଇଗଲା। ଆଉ ମୋତେ ବହୁତ ଖୁସି ଲାଗୁଛି ସାର୍ମାନଙ୍କ ଆଗରେ କରିବାର ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ ବି କରୁଛି।
ଭାରତ ମାତାଙ୍କ ଗେଟଅପ୍ ନେଇଛ ଏବଂ ରୋଲ ବଲ୍ ପରଫର୍ମାନ୍ସ କରୁଛ, ଏ ଡର ଲାଗୁନି କେତେବେଳେ କାଳେ ଶାଢ଼ୀ ପିନ୍ଧିଛ, କାଳେ ପଡ଼ିଯିବ କି, ଏମିତି କିଛି ଡର ମନରେ ରହୁନି?
ହଁ, ସେଇଟା ତ ରୁହେ ସମସ୍ତଙ୍କର। ଆଉ ଏଇଟା ପ୍ରାକ୍ଟିସ୍ କରିସାରିଲା ପରେ ଆଉ ଡର ତ ରହିବନି, କାହିଁକିନା ଏଇଟା ଆମ ପ୍ରାକ୍ଟିସ୍ ହେଇଯାଇଥିବ ଆଉ ଆମେ ବଢ଼ିଆରେ କରି ବି ପାରିବୁ ଆଉ ଆମେ ଫଳ ବି ପାଇପାରିବୁ।
ନିହାତି ଭାବରେ ଆମେ ସେମାନଙ୍କ ସହିତ କଥା ହେବା ଯେଉଁମାନେ ତାଙ୍କୁ କହୁଛନ୍ତି। ସାର୍, ଇଏ ପିଲାମାନଙ୍କୁ ଶିଖେଇବା, ପିଲାମାନଙ୍କୁ ପରଫର୍ମାନ୍ସ ପାଇଁ କ୍ରିଏଟ୍ କରାଇବା ଏବଂ ରୋଲ ବଲ୍ ଗୋଟେ ଛୋଟିଆ ଜିନିଷ ନୁହଁ, ତ କେମିତି ଦେଖୁଛନ୍ତି?
ଏଠି ସାର୍ ତିନି ତିନିଟା ଗେମ୍ ଏଠି ପିଲାମାନଙ୍କୁ ଶିଖେଇଛୁ। ପିଲାମାନେ ହୁଲଅପ୍ କରିଛନ୍ତି, ପିଲାମାନେ ଲିମ୍ବୋ ବି କରିଛନ୍ତି, ପିଲାମାନେ ଜମ୍ପ ବି କରିଛନ୍ତି, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଆମର ମେନ୍ କ୍ରେଡ଼ିଟ୍ ସବୁ ପାର୍ଥ ସାର୍, ଯିଏ ଆମ ସେକ୍ରେଟାରୀ ଅଛନ୍ତି, ଯିଏ ଆମ ହେଡ଼୍ କୋଚ୍ ରହୁଛନ୍ତି, ତାଙ୍କୁ ଆମେ ଗ୍ରେଟଫୁଲ୍ thank you ଦେବୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ଦେବୁ, ବହୁତ ସପୋର୍ଟ କରିଛନ୍ତି। ମାସେ ହେବା ଆଣିକି ନେବା ଆଣିବା କରିବା ଛୋଟ ଘର ପାଠ ନୁହେଁ, ତାଙ୍କର ବି କାମ ରହୁଛି ସବୁ। ଅଲ୍ ଅଫ୍ you, ଆମ ଟିମ୍କୁ ସବୁ thank you, ଆମ ପିଲାମାନଙ୍କୁ ବି thank you.
ନିହାତି ଭାବରେ ଆପଣମାନେ ଦେଖିପାରୁଥିଲେ ଇଏ ଯେଉଁ ଚିତ୍ର ଥିଲା କି ଯେତେବେଳେ ଛୋଟିଆ ଛୋଟିଆ ଛୋଟ ଛୋଟ ବୟସର ପିଲାମାନେ ହେବେ ତ ସମସ୍ତେ ନ୍ୟାସନାଲ୍ ପ୍ଲେୟାର ଆମେ କହିପାରିବା ଏବଂ ତା ସହିତ ନ୍ୟାସନାଲ୍ ଲେବୁଲରେ ଏମିତି ଭାବେ ରୋଲ ବଲ୍ ପରଫର୍ମାନ୍ସ କରିବା ଏବଂ ସ୍କେଟିଂ କରିବା ଗୋଟେ କାଠିକର ପାଠ ହୋଇଥିଲେ ମଧ୍ୟ ଏଇ ପିଲାମାନେ ବର୍ତ୍ତମାନ ତାକୁ ସମ୍ଭବ କରିପାରୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଭାରତ ମାତା ଗେଟଅପ୍ରେ ରହି ମଧ୍ୟ ସେମାନେ କେତେ ଉଚ୍ଚ ମାନର, ଉଚ୍ଚ କୋଟିର ଯେଉଁ ପରଫର୍ମାନ୍ସ ଦେଉଛନ୍ତି। ଦେହରେ ତିରଙ୍ଗା ଏବଂ ମୁଣ୍ଡରେ ତିରଙ୍ଗା ଯଦି ଆପଣମାନେ ଦେଖିପାରୁଥିବେ, ତେବେ ସେମାନଙ୍କ ଦେହରେ ସେ ଆଜି ବନ୍ଦେ ମାତରମ୍ ଏବଂ I love my India ଏଇ ତିରଙ୍ଗାର ସେଇ ଚିତା ନିଜ ଦେହରେ କୁଟେଇଛନ୍ତି। ଆମେ କଥା କାହିଁକି କହୁଛୁ, ଯେତେବେଳେ ଦେଶ ମାତୃକା ଏବଂ ସାର୍ବଭୌମତ୍ୱ କଥା କହିବା, ତେବେ ସେମାନଙ୍କ ମନ ଭିତରେ ଏଇଭଳି ଭାବନା ଆସିଛି। ଆମେ ସିଧାସଳଖ ଭାବେ ପଚାରିବା ସେଇଭଳି ଭାବେ ବେଶ କାହିଁକି ନେଇଛନ୍ତି, କ'ଣ ରହିଛି। ସାର୍, ଆପଣ ପରିଚୟ ଜାଣିବେ।
ମୋ ନାଁ ସଚିତ୍ର ପରିଡ଼ା। ସାଧାରଣତନ୍ତ୍ର ଦିବସକୁ ଆମେ ଭଲ ଭାବରେ ପାଳନ କରିବା। ଯେହେତୁ ଆମେ ଭାରତୀୟ, ଭାରତୀୟ ହିସାବରେ ଆମେ ବହୁତ ଖୁସି। ଆମେ ଭାରତୀୟ ହିସାବରେ ଜାତୀୟ ପତାକା ଉଡ଼ାଇବା ନିହାତି ଦରକାର, କାହିଁକି ଏ ପର୍ବଟାକୁ ପାଳନ କଲେ ସମସ୍ତେ ଖୁସି ହେବେ, ଏ ଏକତା ସୂତ୍ରରେ ବାନ୍ଧି ହେବେ, ସମ୍ପର୍କ ବଢ଼ିବ। ଆମେ ସମ୍ପର୍କରେ ବଞ୍ଚିଛେ, ଜଣିଏ ମଣିଷ ସବୁ କରିପାରିବନି। ତେଣୁ ସମସ୍ତଙ୍କୁ, ସମସ୍ତେ ବିଭିନ୍ନ ଶୈଳୀରେ ବଞ୍ଚୁଛନ୍ତି, ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆଜି ଗୋଟିଏ ଦିନ ଛୁଟି ଘୋଷଣା କରା।
କେତେ ସମୟ ଲାଗିଥିଲା ଆପଣଙ୍କୁ ଏମିତି ନିଜେ ନିଜକୁ ରଙ୍ଗ ବେରଙ୍ଗ କରିବାକୁ ଏବଂ ଇଏ କରିବାକୁ?
6 ଘଣ୍ଟା ଲାଗିଥିଲା। ହଁ, 6 ଘଣ୍ଟା ଧରି ଆମେ ରଙ୍ଗ ବେରଙ୍ଗ ହେଇଥିଲୁ। ଏ ରଙ୍ଗ ବେରଙ୍ଗ ହେଲେ ଆମକୁ ଟିକେ ଉତ୍ସାହ ଲାଗେ ବହୁତ। ରାଷ୍ଟ୍ରକୁ ପ୍ରେମ କଲେ କେମିତି ଖୁସି ଲାଗେ, ସେଇ ଖୁସି ଲାଗେ ଏବଂ ଅନ୍ୟମାନଙ୍କୁ ଖୁସି ବାଣ୍ଟିବାରେ ଆଉ ଗୋଟେ ଆନନ୍ଦ ମିଳେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଦିନ ପତାକା ଉଡ଼ାନ୍ତୁ ଏବଂ ଜାତୀୟ ପର୍ବଟାକୁ ସମସ୍ତେ ପାଳନ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ସମ୍ପର୍କଟାକୁ ନିବିଡ଼ କରନ୍ତୁ। ସମ୍ପର୍କ ନିବିଡ଼ ହେଲେ ଆମର ଯେଉଁ ସୂତ୍ର ଅଛି, ସୂତାରେ ବାନ୍ଧି ହେବ, ଆମର ଆଉ ଆତଙ୍କବାଦ ହଟିଯିବ, ଆମର ଖୁସିର ମାହରା ଆସିବ, କେହି କାହାର ଶତ୍ରୁ ରହିବେନି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ। ସାର୍, ଆପଣ ପରିଚୟ ଜାଣିବାକୁ ଚାହିଁବି, ଇଏ ଯେଉଁ ଭାବନା ବର୍ତ୍ତମାନ ଆପଣଙ୍କର, ଏ ସାର୍ କେମିତି ଭାବନା?
ମୋ ନାଁ ବନ୍ଦେ ମାତରମ୍। ଆପଣମାନେ ମୋତେ ଜାଣିଛନ୍ତି ବନ୍ଦେ ମାତରମ୍ ନାଁରେ। ତ ମୁଁ ବହୁତ ଆକ୍ଟିଭିଟିଜ୍ କରେ, ବିଶେଷ କରି ଜାତୀୟବୋଧତାର ମାନେ ଦେଶାତ୍ମବୋଧ କାର୍ଯ୍ୟକ୍ରମ ହିଁ କରେ। ଗତକାଲି ବି କରିଥିଲି। ଗତକାଲିର ମୋର ଥିମ୍ ଥିଲା ଅନଲାଇନ୍ରେ ଭୋଟ୍ ଦିଆଯାଉ, ଜେନେରାଲ ଇଲେକ୍ସନ୍ ଅନଲାଇନ୍ ହେଉ। ଏଥରର ଅଛି ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ, ନହେଲେ ଉଡ଼ାନ୍ତୁ ନାହିଁ।
ଯଦି ଆମେ କହିବା, ତେବେ କେତେ ସମୟ ଲାଗିଥିଲା ଆପଣଙ୍କୁ ଏବଂ କେମିତି ଆପଣ ଏଭଳି ଭାବରେ ମାନେ ରୂପ ନେଉଥିଲେ, ରଙ୍ଗ ନେଉଥିଲେ?
ଗ୍ରୁପ୍ ଅଛି, କିନ୍ତୁ ତିନି ଜଣଙ୍କୁ ଆମକୁ 6 ଘଣ୍ଟା ସମୟ ଲାଗିଲା। ଅନେକ ସମୟ ଲାଗେ। ଆମେ ରାତିରେ ଶୋଉନା। ଯେତେବେଳେ ବି ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହୁଏ, ସେତେବେଳେ ଆମେ ରାତିରେ ଶୋଇପାରୁନା, କାରଣ ସକାଳଠାରୁ ଫୁଲ୍ କାମ ପ୍ୟାକଅପ୍ ଥାଏ। କେଉଁଠି ଫ୍ଲାଗ୍ ହୋଷ୍ଟିଂ କରିବାକୁ ଯିବୁ, କେଉଁଠି ବିସ୍କୁଟ୍ ବାଣ୍ଟିବୁ, କେଉଁଠି ଖାତା ବାଣ୍ଟିବୁ, କାହାର ମାଗଣା ଟାଟୁ କରିବୁ, ଏମିତି ସବୁ କାର୍ଯ୍ୟକ୍ରମ କରି କରିକି ଏଠି ଆସି ପହଞ୍ଚୁ 8ଟା ବେଳେ। 8ଟା ବେଳୁ ଏଠୁ ପୁରା ବ୍ଲଡ଼ ଦେବାକୁ ଯିବି, ରକ୍ତଦାନ କରିବି। ମୁଁ 109ତମ ରକ୍ତଦାନ ହେବ ମୋର ଆଜି। 108 ଥର ମୁଁ ଦେଇଛି। ରକ୍ତଦାନ ଗୋଟେ ମହତ୍ଵ ଦାନ ଆଜ୍ଞା। ଦେଶ ସେବା, ଦେଶକୁ ଭଲ ପାଉ, ଦେଶର ସେବା କରିବା ନିଜ କ୍ଷମତା ମୁତାବକ। ତା ନୁହଁ ଯେ ବହୁତ ଲୋକ କହନ୍ତି ଦେଶ ସେବା କରିବା ପାଇଁ ମିଲିଟାରୀ ଯିବି, ମୁଁ ଡିଫେନ୍ସରେ ଯିବି, ମୁଁ ପୋଲିସରେ ଯିବି, କିଛି ଜରୁରୀ ନାହିଁ। ପ୍ରଶାସନିକ ଅଧିକାରୀ ହେବା କିଛି ଦରକାର ନାହିଁ। ଆପଣମାନେ ଜଣେ କ୍ୟାମେରା ପର୍ସନ, ଆପଣ ଜଣେ ରିପୋର୍ଟର, ଆପଣମାନେ ବି ଦେଶର ସେବକ, ସେବା କରୁଛନ୍ତି ଆପଣ। କୌଣସି ଯିଏ ଯାହା ୱେରେ କରୁଛି, ତ ନିଜ ଜାଗାରେ ରହିକି ଯେକୌଣସି ପ୍ରଫେସନରେ ରହିକି ଯଦି ଆପଣ ଦେଶ ପାଇଁ ଡେଡିକେଟ୍, ତେବେ ତାହା ହେଉଛି ସବୁଠାରୁ ବଡ଼ ଦେଶ ସେବା। ମୁଁ ଏହା ହିଁ କହିବି। ଆଉ ସମସ୍ତେ ଦେଶକୁ ଭଲ ପାଆନ୍ତୁ, ଜାତୀୟ ପତାକାଟା ସୁନିଶ୍ଚିତ ଭାବେ ଉଡ଼ାନ୍ତୁ ଆଉ ଇଜ୍ଜତର ସହିତ ଉଡ଼ାନ୍ତୁ ଆଉ ଜାତୀୟ ପତାକାକୁ ବି ଇଜ୍ଜତ ଦିଅନ୍ତୁ। ଏହା
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ସାର୍ବଭୌମତ୍ୱ ଏବଂ ଜାତୀୟ ପତାକା କଥା କହୁଛେ। ସାର୍, ଆପଣ ପରିଚୟ ଜାଣିବାକୁ ଚାହିଁବି ଏବଂ ଛାତିରେ I love India ଲେଖିଛନ୍ତି, ଏ ରଙ୍ଗ କରିବାକୁ କେତେ ସମୟ ଲାଗିଥିଲା ଏବଂ କେମିତି ଆପଣଙ୍କ ଅନୁଭୂତି?
ସାର୍, ଆମେ କାଲିଠୁ ଏ ଅବଜରଭେସନ୍ କାଲିଠୁ ଆମେ ପାଳନ କରି ଚାଲିଛୁ। କାଲି ଏଇ ଜାଗାରେ ଆମେ ଅବଜରଭେସନ୍ କରିଥିଲୁ, ଆଜି ବି ଏଇ ଜାଗାରେ ଅଛୁ। କାଲିଠୁ ଆମେ ଦେହରେ ରଙ୍ଗ ବୋଳିକି ଏମିତି ବୁଲୁଛୁ। ଆମକୁ ଗୋଟେ ଆନନ୍ଦ ଲାଗେ ଯେତେବେଳେ ସାଧାରଣତନ୍ତ୍ର ଦିବସ ହେଉ କି ଅଗଷ୍ଟ 15 ଆସେ, ଆମ ମନରେ ଗୋଟେ ଉତ୍ସାହ ଆସେ। ଆମେ ଚାହୁଁ ଆମେ ଯେମିତି ଦେହରେ ରଙ୍ଗ ବୋଳିକି ଆମେ ଚାହୁଁଛୁ ଆମ ଦେଶକୁ ଭଲ ପାଉ ବୋଲି। I love India ଆମେ ଲେଖୁଛୁ ବା ଭାରତକୁ ବହୁତ ଭଲ ପାଏ। ଆମେ ଚାହୁଁ ସମସ୍ତେ ସେମିତି I love India ଲେଖନ୍ତୁ ଏବଂ ସମସ୍ତେ ଲେଖନ୍ତୁ ଆମେ ଭାରତୀୟ ଏବଂ ସମସ୍ତେ କୁହନ୍ତୁ ଆମେ ଜଣେ ଜଣେ ଭାରତୀୟ। ଆଜ୍ଞା ଦେଖନ୍ତୁ, ସମସ୍ତେ ଆସିଛନ୍ତି ଏଠି, ସମସ୍ତଙ୍କ ହାତରେ 20,000 ଟଙ୍କାର ମୋବାଇଲ ଅଛି, କିନ୍ତୁ 5 ଟଙ୍କାର ଜାତୀୟ ପତାକା ଆଜ୍ଞା କାହା ହାତରେ ନାହିଁ। ଏଠି 20,000 ଲୋକ ଆସିଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମେ ଯେମିତି ସେଲିବ୍ରେସନ୍ କରୁଛୁ, ଖୁସି ବନାଉଛୁ, ଆପଣମାନେ ସମସ୍ତେ ସେଲିବ୍ରେସନ୍ କରନ୍ତୁ, ଖୁସି ବନାନ୍ତୁ ଏବଂ ସମସ୍ତଙ୍କ ହାତରେ ଜାତୀୟ ପତାକା ରହୁ। ଆଉ ସମସ୍ତେ କୁହନ୍ତୁ ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ।
ଭାବରେ ଆପଣମାନେ ଦେଖୁଥିଲେ ଇଏ ଯେଉଁ ଚିତ୍ର ରହିଛି, ଯେତେବେଳେ ଆମେ ଜାତୀୟତା ଭାବ କଥା କହୁଛେ, ସାର୍ବଭୌମତ୍ୱ କଥା କହୁଛେ, ତେବେ ନିଜ ଦେହରେ ରଙ୍ଗ ବୋଳି ଏଇଭଳି ଭାବରେ ବନ୍ଦେ ମାତରମଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଭାଇମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ନିଜ ଦେହରେ ରଙ୍ଗ ବୋଳି ଏଠି ଆସି ନିଜର ଯେଉଁ ଦେଶ ମାତୃକା ପ୍ରତି ମନୋଭାବ ରହିଛି ତାକୁ ମଧ୍ୟ ପ୍ରେଜେଣ୍ଟ କରିଛନ୍ତି। ଏବଂ ଯଦି ଆମେ କହିବା ତେବେ ଯେଉଁ ପତାକା କିଣିବା କଥା କହିଛନ୍ତି ଏବଂ ନ୍ୟାସନାଲ୍ ଫ୍ଲାଗ୍ କିଣି ତାକୁ ସମ୍ମାନ ଦେବା ସହିତ ଯେତେବେଳେ ସ୍ୱତନ୍ତ୍ର ଭାବରେ ଏ ଦେଶ ମାତୃକା ପାଇଁ ମନୋଭାବକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି ଏବଂ ସମସ୍ତେ ପ୍ରେଜେଣ୍ଟ ଏଇଭଳି ଭାବେ କରନ୍ତୁ ବୋଲି ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। କ୍ୟାମେରା ପର୍ସନ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।